ଗତବର୍ଷ ଅଗଷ୍ଟ ମାସରେ ବୈତରଣୀ ନଦୀରେ ଆସିଥିଲା ପ୍ରଳୟଙ୍କାରୀ ବନ୍ୟା। ଏଥିରେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଫତେପୁରଠାରୁ ପତ୍ରୀସାହି ପର୍ଯ୍ୟନ୍ତ ଯାଇଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମିତ ରାସ୍ତା ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। ରାସ୍ତା ବିଭିନ୍ନ ସ୍ଥାନରେ ଧସିଯିବା ସହିତ ବହୁ ସ୍ଥାନରେ ପିଚୁ ଉଠି ମେଟାଲ ଦେଖାଯାଉଛି। ବନ୍ୟା ଯିବାର 7 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତାର ମରାମତି ହୋଇନାହିଁ। ଭଦ୍ରକ ଗ୍ରାମ୍ୟ ଉନ୍ନୟନ ଡିଭିଜନ ଅଧୀନରେ ଏହି ରାସ୍ତା ଥିଲେ ବି ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏହା ଉପରେ 8ଟି ପଞ୍ଚାୟତର ଲୋକେ ଧୁସୁରୀ ଦେଇ ଆଖଣ୍ଡଳମଣିଙ୍କ ପୀଠକୁ ଯାଇଥାନ୍ତି। କିନ୍ତୁ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ଯୋଗୁଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ରାସ୍ତାର ତୁରନ୍ତ ମରାମତି କରିବାକୁ ଦାବି କରିଛନ୍ତି।
ରାସ୍ତା ଏପର୍ଯ୍ୟନ୍ତ ମରାମତି ହେଇପାରିଲାନି।
କ'ଣ ହେଇଛି ରାସ୍ତାରେ ସବୁ?
ରାସ୍ତାରେ ସବୁ ବନ୍ୟାର ଘାଇ ହେଇଯାଇଛି, ଏପର୍ଯ୍ୟନ୍ତ ମରାମତି ହେଇପାରିଲା ନାହିଁ।
ଅସୁବିଧା କ'ଣ ହେଉଛି?
ଲୋକ ଯାତାୟାତ କରିପାରୁନାହାନ୍ତି, ଗାଡ଼ି ମଟର ଯିବା ଆସିବା କରି ହେଉନି।
ରାସ୍ତା ଗୋଟେ ସାଇଡ଼୍ ପୁରା ଖାଇଯାଇଛି, ନଷ୍ଟ ହେଇଯାଇଛି।
ମଝିରେ ମଝିରେ ସବୁ କ'ଣ ହେଇଛି?
ଫାଟିକି ଆଁ କରୁଛି, ମାନେ ଦୁଇ ଚକିଆ ମୋଟରସାଇକେଲ ବି ଯାଇପାରୁନି, ଆଉ ଆମ୍ବୁଲାନ୍ସ ଯିବା କଥା ପଛରେ ଥାଉ। ଲୋକ ତ ଏ ରାସ୍ତା ଉପରେ 8 9ଟା ପଞ୍ଚାୟତ ନିର୍ଭର।